दोस्तों साथियों, हम चले दे चले अपना दिल अपनी जान, ताकि जीता रहे अपना हिंदुस्तान। हम जिए हम मरे इस वतन के लिए, इस चमन के लिए, ताकि खिलते रहे गुल हमेशा यहाँ। दोस्तों साथियों।
दोस्तों से मिलो दोस्तों की तरह, दुश्मनों से मिलो दुश्मनों की तरह, जीना क्या मरना क्या बुज़दिलों की तरह, कह रहा ये वतन ये ज़मीं आसमां।
माओ ने अपने बेटे दिए, नौजवान सोच कर और क्या, ताकि जीता रहे अपना हिंदुस्तान।
मातृभूमि का दिल तू नहीं तोड़ना, देश के दुश्मनों को नहीं छोड़ना, मरना जीना तुझे इस वतन के लिए, फर्ज अपना निभा दे अमन के लिए।
नाज तुम पे करे ये ज़मीं आसमां, देते हैं ये दुआ ताकि जी।
ମହାବାହୁ ଗ୍ରୁପ ତରଫରୁ ବନ୍ୟାର ଅସୁବିଧାରେ ଥିବା
ଘରେ ପାଣି ପଶିଯାଇଥିଲା?
ଘରେ ବସିଲେ ସେ ଗୁହାଳ ଫୁହାଳ ସବୁ।
ଏଇଭଳି ବନ୍ୟା ଆଗରୁ କେବେ ଦେଖିଥିଲେ?
देश के नाम अपनी जवानी लिखी, ये जवानी है क्या जिंदगानी लिखी, बस यहाँ तक कि हमने कहानी लिखी, अब लिखो इसके आगे की तुम दास्तां।
अब लिखो इसके आगे की तुम दास्तां, फर्ज कर दो अदा ताकि जीता रहे अपना हिंद।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡିଶା ନିରନ୍ତର ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଦୀର୍ଘ 7 ଦିନ ବ୍ୟାପୀ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ରାମଦାସପୁର ଗ୍ରାମରେ, ଯେଉଁଠି ଆମ ସହିତ ଅଛନ୍ତି ଆମ ସ୍ଥାନୀୟ ସଭ୍ୟ, ଜଣେ ସକ୍ରିୟ ସଭ୍ୟ ତଥା ଏହି ରାମଦାସପୁର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ସ୍ୱାଇଁ ମହୋଦୟ। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କେଉଁଭଳି ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟାର ଜଳ ଏହି ଗ୍ରାମକୁ ପ୍ରବେଶ କରିଥିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି। ସାର୍, ଯେଉଁ ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଆପଣଙ୍କର ଯେଉଁ ରାମଦାସପୁର ଗାଁକୁ କେଉଁଭଳି ଭାବରେ ପ୍ରଭାବିତ କରିଛି?
ଧନ୍ୟବାଦ, ଜୟ ମହାବାହୁ। ବ୍ଲକ ଏବଂ ବଡ଼ଚଣାର କିଛି ଅଞ୍ଚଳ ବନ୍ୟା ଜଳ ପ୍ଲାବିତ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗୋରୁ ଗାଈ ଖାଦ୍ୟଶସ୍ୟ ପାଇବାରେ ଅସୁବିଧା ଭୋଗ କରୁଛନ୍ତି। ଯାହା ହେଉ, ଆମ ଅଞ୍ଚଳର ସ୍ଥାନୀୟ ଯୁବକ ବନ୍ଧୁମାନେ, ମହାବାହୁ ଗ୍ରୁପର ସଭ୍ୟ ସଭ୍ୟାମାନେ ସମସ୍ତେ ଏକତ୍ରିତ ହୋଇ ଏହି ବନ୍ୟା ପ୍ଲାବିତ ଅଞ୍ଚଳକୁ ଆସିଥିବା ବ୍ୟକ୍ତିମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେଥିପାଇଁ ମୁଁ ମହାବାହୁ ଗ୍ରୁପ ତରଫରୁ ଏବଂ ଆମ ଗ୍ରାମବାସୀମାନଙ୍କ ତରଫରୁ ସେଇ ସଭ୍ୟ ସଭ୍ୟାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
माओ ने अपने बेटे दिए नौजवान, सोच कर और क्या, ताकि जीता रहे अपना हिंदुस्तान।
मातृभूमि का दिल तू नहीं तोड़ना, देश के दुश्मनों को नहीं छोड़ना, मरना जीना तुझे इस वतन के लिए, फर्ज अपना निभा दे अमन के लिए।
नाज तुम पे करे ये ज़मीं आसमां, देते हैं ये दुआ, ताकि जीता रहे अपना हिंदुस्तान।
देश के नाम अपनी जवानी लिखी, ये जवानी है क्या जिंदगानी लिखी, बस यहाँ तक कि हमने कहानी लिखी, अब लिखो इसके आगे की तुम दास्तां।
ଗାଁରେ
ପାଣି ଏତିକି ହେଇଥିଲା ସାର୍ ଏଠି।
ହେଇଥିଲା, କେମିତି କ'ଣ ଆପଣ ରହିଲେ?
ହଁ, ଆଉ ସବୁ ଭେଳା ଡଙ୍ଗା ଆସିକି ସବୁ ଯିବା ଆସିବା କଲୁ ବନ୍ଧକୁ। ଆଉ
ଆଚ୍ଛା, ଯେଉଁ ଚାଷ ଜମି ଗୁଡ଼ିକ କିଭଳି ପ୍ରଭାବିତ ହେଇଛି?
ଚାଷ ଜମି ସବୁ ଧାନ, ବିହଳି ଧାନ ନଷ୍ଟ ହେଇଯାଇଛି, ସାଦ ଜମି ସବୁ ଯାଇଛି, ଆଉ କିଛି ନାହିଁ ତ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏହି ସ୍ଥାନୀୟ ଗ୍ରାମବାସୀ, ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଏଇ ଯେଉଁ ପ୍ରଳୟଙ୍କରୀ ବନ୍ୟା 2020ର ପ୍ରଭାବରେ ରାମଦାସପୁରର ଯେତେ ସବୁ ଚାଷ ଜମି ଅଛି ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏତିକି ବିନମ୍ର ଅନୁରୋଧ କରାଯାଉଛି, ସେ ଏହି ଗାଁକୁ ଆସନ୍ତୁ ଏବଂ ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କରି କ୍ଷୟକ୍ଷତି ହେଇଛି ତାର ଆକଳନ କରି ଚାଷୀମାନଙ୍କୁ ତଥା ସାଧାରଣ ଜନତା ଯେଉଁ କ୍ଷୟକ୍ଷତି ହେଇଛନ୍ତି ତାର ଭରପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ମହାବାହୁ।
हिंदुस्तान। दोस्तों साथियों हम चले दे चले अपना दिल अपनी जान, ताकि जीता रहे अपना हिंदुस्तान।